ମିଠା ମହଲର ବିଜନେସ୍ ଏବେ ମାନେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ବିଜନେସ୍ ଭିତରେ। ସୋ ବିଜନେସ୍ ଭାଙ୍ଗିବା ଉପରେ ଅଛି। ସୋ ତାର ଟୁଇଷ୍ଟ ଆଣ୍ଡ ଟର୍ନ ଜାଣିବା ପାଇଁ ଆପଣ ଦେଖନ୍ତୁ, ବହୁତ ଟୁଇଷ୍ଟ ଅଛି। ଆଣ୍ଡ ମ୍ୟାଡ଼ାମଙ୍କର ଏବେ ଚେସ୍ କମ୍ପିଟିସନ୍ ଠିକ୍ ତାରି ଭିତରେ ଆସିଯାଇଛି।
ଆମ ସହିତ ଅଛନ୍ତି ଝିଲି ସିରିଏଲର ସୁନି ଆଉ ବିକି, ଯାହାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ସିରିଏଲ ମାଧ୍ୟମରେ। ଦେଖିଛନ୍ତି କେମିତି କ'ଣ ତାଙ୍କର ଖିଟପିଟ ହଉ, ଯାହା ବି ଯେମିତି ଡାଇଲଗ୍ ବଗେରା। ଆମ ସହିତ ଏବେ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ଅଡ଼ିଏନ୍ସ ମାନଙ୍କୁ ନମସ୍କାର ଜଣାଇବାକୁ ଚାହୁଁଛି।
ନମସ୍କାର, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ କହିବା ପୂର୍ବରୁ ଗୋଟେ କଥା ପଚାରିବି। ଚଷମା ଆମେ ଦେଖିଛୁ ଟିଭି ପରଦା ମାଧ୍ୟମରେ ଆପଣ ଚଷମା ପିନ୍ଧନ୍ତି, କିନ୍ତୁ ଏବେ ଚଷମା ନାହିଁ।
ରିଏଲରେ ପିନ୍ଧେ, ରିଏଲରେ ମୁଁ ପିନ୍ଧେନି, ମୋତେ ଦେଖାଯାଏ। ବାକି ଏ ଚଷମାରେ ବି ବହୁତ ଷ୍ଟୋରି ଅଛି, ଯଦି କହିବି ତାହେଲେ ପୁରା
ନିଶ୍ଚିନ୍ତ ନିଶ୍ଚିନ୍ତ, ଟିକେ ଆମେ ଶୁଣିବୁ।
ଯେବେ ଫାର୍ଷ୍ଟ ଚଷମା ପିନ୍ଧିଲି ନା, ମୋତେ ଠିକ୍ସେ ଆକ୍ଚୁଆଲି ଦେଖାଯାଉନଥିଲା। ମାନେ ଏମିତି ଲାଗୁଥିଲା କି ମୁଁ 2ଟା 3ଟା ସିଡ଼ି ଏକ୍ସଟ୍ରା ଚଢ଼ି ଯାଉଥିଲି। ବହୁତ ମାନେ ଇରିଟେଟ୍ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏତେ ଆକ୍ୱେଣ୍ଟେଡ଼ ହେଇଯାଇଛି, ବେଳେବେଳେ ଘରେ ରହିକି ଏମିତି ଏମିତି ହାତ ହେଇଯାଉଛି।
ନାଇଁ, ସେ ବେସିକାଲି ଏତେ ଝୁଣ୍ଟିଲେ, ସେଇଥିପାଇଁ ତାଙ୍କୁ ଡିରେକ୍ଟର କହିଲେ କି ନାଇଁ, ଆମେ ଚଷମାଟା ଦେଇଦେବା, ନହେଲେ ସେ ଏତେ ଝୁଣ୍ଟିଲେଣି ନା, ତ ପଡ଼ିଗଲେ ମୁହଁ ଫାଟିଯିବ, ଦାନ୍ତ ଭାଙ୍ଗିଯିବ। ତ
ମୁଁ ଚଷମା ପିନ୍ଧିକି ଝୁଣ୍ଟୁଥିଲି।
ଚଷମା ପିନ୍ଧିକି ବି ଝୁଣ୍ଟୁଥିଲେ, ମାନେ ମାନିବାକୁ ପଡ଼ିବ। ଯାହା ତମେ ଆକ୍ସେପ୍ଟ କରୁଛ ଆଉ କି ନାହିଁ, ମୁଁ ଝୁଣ୍ଟୁଥିଲି।
ଆଚ୍ଛା, ମାନେ ତମେ କହିବାକୁ ଚାହୁଁଛ କି ମୁଁ ପୁରା ଅନ୍ଧ?
ପୁରା ଅନ୍ଧ ନାହିଁ, ପୁରା ଅନ୍ଧ ହେଇଥିଲେ ତମେ ତ ବ୍ଲାକ୍ କଲର୍ର ଚଷମା ପିନ୍ଧିଥାନ୍ତ ନା। ମାନେ ଟିକେ ଟିକେ ଦେଖାଯାଏ, ଅଳ୍ପ ଟିକେ ଟିକେ। ଆଉ ସେ ମୋର ମାନେ ମୋ ସାହାରାରେ ସେ ପଳେଇ ଆସନ୍ତି, ଆଉ ମାନେ ମୁଁ ସାହାରା ଦିଏ ଆଉ ବେସିକାଲି। ଆଉ
ସିରିଏଲ ବିଷୟରେ କ'ଣ କହିବ? ଝିଲି ଯାହାକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, 7ଟା ହେଲା ମାନେ ଚେୟାର ପକେଇ ବସି ପଡ଼ିବେ ଆଉ ଆପଣମାନଙ୍କର ଡ୍ରାମା, ସିନେମା, ସିରିଏଲ ମାଧ୍ୟମରେ ଦେଖିବା ପାଇଁ ଟିଭି ପରଦାରେ, କ'ଣ କହିବେ ସେଇ ଦର୍ଶକମାନଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ସେ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ଭଲ ପାଇବା ଦେଇଛନ୍ତି। ଆଣ୍ଡ କରେଣ୍ଟଲି ଗୋଟେ ଟ୍ରେଣ୍ଡିଂ ଶୋ ହେଇକି ଆମେ ଆସିପାରିଛୁ, because ଏତେ ସାରା ଶୋ ଭିତରେ ବି ଲୋକ ଆମକୁ ଚିହ୍ନୁଛନ୍ତି। ଆମେ ଇନଫ୍ୟାକ୍ଟ ଯୁଆଡ଼େ ଗଲେ ବି ଲୋକ କହୁଛନ୍ତି, ଆରେ ଭିକି, ସୁନି କି ଯାହା ବି XYZ। So first of all ଆପଣମାନଙ୍କୁ ହିଁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆମକୁ ଆଣିକି ଏଇ ଷ୍ଟେଜ୍ରେ ପହଞ୍ଚେଇଛନ୍ତି। ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଆହୁରି ଅଲଗା ଅଲଗା ଟୁଇଷ୍ଟ ଆଣ୍ଡ ଟର୍ନସରେ ଆମେ ଡେଫିନେଟଲି ଆପଣଙ୍କୁ ଏଣ୍ଟରଟେନ୍ କରି ଆସିବୁ। ଯାହା ବି ହେଇଯାଉ, ଆମେ ଆପଣଙ୍କୁ ଆହୁରି ଏଣ୍ଟରଟେନ୍ କରିବୁ। ଆଣ୍ଡ ଏବେ ବି ଷ୍ଟୋରି ଗୋଟେ ବଢ଼ିଆ ଟୁଇଷ୍ଟ ଆଣ୍ଡ ଟର୍ନ ନେବାକୁ ଯାଉଛି। ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ, ମିଠା ମହଲର ବିଜନେସ୍ ଏବେ ମାନେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି ବିଜନେସ୍ ଭିତରେ। ସୋ ବିଜନେସ୍ ଭାଙ୍ଗିବା ଉପରେ ଅଛି। ସୋ ତାର ଟୁଇଷ୍ଟ ଆଣ୍ଡ ଟର୍ନ ଜାଣିବା ପାଇଁ ଆପଣ ଦେଖନ୍ତୁ, ବହୁତ ଟୁଇଷ୍ଟ ଅଛି। ଆଣ୍ଡ ମ୍ୟାଡ଼ାମଙ୍କର ଏବେ ଚେସ୍ କମ୍ପିଟିସନ୍ ଠିକ୍ ତାରି ଭିତରେ ଆସିଯାଇଛି। ସୋ ମ୍ୟାଡ଼ାମ ଏବେ କହିବେ।
ହଁ, ମାନେ ବିଜନେସ୍ ଭିତରେ ପୁଣି ଗୋଟେ ଟୁଇଷ୍ଟ ହେଉଛି, ଚେସ୍ ଖେଳ ଅଛି, ଯେଉଁଥିରେ କି ବିଜନେସ୍ରେ ଯଦି କିଛି ଇଫେକ୍ଟ ପଡ଼ୁଛି, ତାହେଲେ ଆମ ଘରର ଫ୍ୟାମିଲି ମେମ୍ବରଙ୍କ ଉପରେ ତ ଇଫେକ୍ଟ ପଡ଼ୁଛି। ଆଉ ମୋର ଗୋଟେ ଏମିତି କ୍ୟାରେକ୍ଟର ଯିଏକି ମୁଁ ଛୋଟ ଛୋଟ କଥାରେ ମାନେ କାନ୍ଦି ପକାଏ, ବହୁତ ଇମୋସନାଲ୍। ଆଣ୍ଡ ମୁଁ ବହୁତ ସାରା କାନ୍ଦିଛି ମୋ ଘରର ସିଚୁଏସନ୍ ଦେଖିକି, ଯେଉଁଥିରେ କି ଭିକି ମୋତେ ସପୋର୍ଟ କରୁଛି, ଯେଉଁଟାକି ଦର୍ଶକମାନେ ବି ଜାଣିଛନ୍ତି and ଦେଖିଛନ୍ତି। ତା ମଝିରେ ପୁଣି ଗୋଟେ ଟୁଇଷ୍ଟ ଆସୁଛି କି ଖେଳର। ତ ଖେଳକୁ ନେଇକି ବି ମୁଁ ବହୁତ ନର୍ଭସ୍ ହେଇଯାଇଛି। ଜିତିବି କି ନାହିଁ ସେଟା ତ ଆପଣମାନେ ଦେଖିଲେ ହିଁ ଜାଣିବେ। ଆଣ୍ଡ ମୋତେ ବହୁତ ସପୋର୍ଟ କରିଛି ଭିକି କି।
ଆଣ୍ଡ ସେ ନର୍ଭସନେସ୍ କାଟିବା ପାଇଁ ମୁଁ କ'ଣ କରୁଛି ଟିକେ କୁହ।
ବାପ ରେ ବାପ, ଯୋଉଟାକି ରିସେଣ୍ଟଲି ଏପିସୋଡ ଗଲା, ଆପଣମାନେ ଦେଖିଥିବେ ଶୀର୍ଷାସନ, ଯୋଉଟାକି ତା ପୂର୍ବରୁ ସେ ଅଲରେଡ଼ି ବହୁତ ଥର ଟ୍ରାଏ କରିକି ଜିମ୍ରେ ବହୁତ
ମାନେ ଲିଟରାଲି ମୋର ଆଣ୍ଠୁ ମାନେ ଅଲମୋଷ୍ଟ ଭାଙ୍ଗିବା ଉପରେ ଥିଲା, ମାନେ ଏତେ ମିସବାଲାନ୍ସ ହେଇକି ମୁଁ ପଡ଼ିବାକୁ ଯାଉଥିଲି। ଆଣ୍ଡ ଗୋଟେ ଟାଇମ୍ରେ ରକ୍ତ ବି ମୁଣ୍ଡ ଉପରକୁ ପଳେଇ ଆସିଥିଲା। ମୁଁ କହିଲି ନାଇଁ, ସ୍ତ୍ରୀଙ୍କ ଟାଣ୍ଟ୍ରମ୍ ସମ୍ଭାଳିବାକୁ ହେଲେ ଆପଣଙ୍କୁ ସବୁ କିଛି ମୁଣ୍ଡ ଉପରକୁ ନେବାକୁ ପଡ଼ିବ, ନହେଲେ ହବନି। ନା କ'ଣ କହୁଛ?
ହଁ, ଅବଭିୟସଲି ସେ ବହୁତ ବହୁତ ହାର୍ଡ଼ୱାର୍କ କରିଛି। ବାସ୍ ମୁଁ ଏତିକି କହିବି କି ଆପଣମାନଙ୍କୁ ଆମ ସିରିଏଲକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ମାନେ ଅନ୍ the spot ୟା ଫିର୍ ବ୍ୟାକ୍ କ୍ୟାମେରାରେ ବହୁତ ସାରା କଷ୍ଟ କରୁଛୁ, ବହୁତ ହାର୍ଡ଼ୱାର୍କ କରୁଛୁ। ଏବେ ଷ୍ଟୋରିରେ ବହୁତ ସାରା ଟୁଇଷ୍ଟ ଅଛି ଆଗକୁ, ଯେମିତିକି ଚେସ୍ ଖେଳ, ସେଟାରେ କିଏ ଜିତିବ କ'ଣ ନାହିଁ, ସେଟା ଗୋଟେ ଟୁଇଷ୍ଟ ଅଛି, ଯେଉଁଥିପାଇଁ କି ଏମାନେ ମୋତେ ଏତେ ଏନକରେଜ୍ କରିଛନ୍ତି କି ଖେଳିବା ମାନେ ମୋ ନର୍ଭସନେସ୍କୁ ଭାଙ୍ଗିବା ପାଇଁ। ତାପରେ ତ ଦେଖାଯିବ କି ଜିତି ଆମେ କେମିତି କ'ଣ ଜିତିଛୁ କି ନାହିଁ, ସେଇଟା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ବାସ୍ ମୁଁ ଏତିକି ହିଁ କହିବି କି ଆପଣମାନେ ଦେଖନ୍ତୁ ଝିଲି ସିରିଏଲ୍, କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକମାନେ, ଆପଣ ଝିଲି ସିରିଏଲ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul.
Phone 94387 82020.